କ୍ଲାସ୍ 7 ପିଲାମାନଙ୍କୁ ଢେର ସାରା ସ୍ୱାଗତ। ସେମାନଙ୍କର ବିଜ୍ଞାନର ଯେଉଁ ପ୍ରଥମ ବିଷୟ ଅଛି ପଦାର୍ଥ, ତା ବିଷୟରେ ଆଜି ଗୋଟେ ୟୁନିଟ୍ ଟେଷ୍ଟ କରିବା। 25ଟି ବସ୍ତୁନିଷ୍ଠ ପ୍ରଶ୍ନ, ଯାହାକୁ ସର୍ଟ କ୍ୱେଶ୍ଚନ୍ କୁହାଯାଏ, ସେଇ 25ଟି ଆମେ ଆଲୋଚନା କରିବା ପ୍ରଶ୍ନ ସହିତ। ତୁମମାନେ ତାର ଉତ୍ତର ଦେବାକୁ ଚେଷ୍ଟା କରିବ। ତ ଆଜି ପ୍ରଥମ ପ୍ରଶ୍ନ ଅଛି, ଉଦ୍ଜାନ ପରମାଣୁରେ ଡ୍ୟାସ୍ଟି ସମସ୍ଥାନିକ ଥାଏ। ଉଦ୍ଜାନ ପରମାଣୁରେ ଡ୍ୟାସ୍ଟି ସମସ୍ଥାନିକ ଥାଏ। 1 ନମ୍ବର I ପ୍ରଥମ ପ୍ରଶ୍ନ। ଅପସନ୍ ଅଛି 4, 3, 2, 1। ତେବେ ଠିକ୍ ଉତ୍ତର ହେବ 3। ଠିକ୍ ଉତ୍ତର 3। ଦେଖ ପିଲାମାନେ, 2 I ଦେଇଛି, ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ଟି ମୌଳିକ ଆବିଷ୍କୃତ ହୋଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଛି? ଅପସନ୍ ଅଛି 112, 115, 118, 98। ତେବେ ତୁମେମାନେ ଏହାର ଉତ୍ତର କରିବାକୁ ଚେଷ୍ଟା କର। ତେବେ ଏହାର ଉତ୍ତର ହେବ 118। ଉତ୍ତର କେତେ ହେବ? 118। ନମ୍ବର 3 I କ'ଣ କହୁଛି? ଡ୍ୟାସ୍ଟି ଧାତୁ ନୁହେଁ। ଡ୍ୟାସ୍ଟି ଧାତୁ ନୁହେଁ। ଏଠି ଅପସନ୍ ଦେଇଛି ଦେଖ, ସୀସା, ପାରଦ, ଆର୍ସେନିକ୍, ମାଙ୍ଗାନିଜ୍। କେଉଁଟା ଧାତୁ ନୁହେଁ? ତେବେ ଠିକ୍ ଉତ୍ତର ହେବ ଆର୍ସେନିକ୍। ଆର୍ସେନିକ୍ଟା ଏହାର ଠିକ୍ ଉତ୍ତର। ଆଇଭି ଦେଇଛି, ଡ୍ୟାସ୍ଟି ମିଶ୍ରଣ ନୁହେଁ। ଡ୍ୟାସ୍ଟି ମିଶ୍ରଣ ନୁହେଁ। ଚିନି ପାଣି, ଲୁଣି ପାଣି, ଲୁଣ ପାଣି, ପାତିତ ଜଳ, ସମୁଦ୍ର ଜଳ। ଏମାନଙ୍କ ମଧ୍ୟରୁ ମିଶ୍ରଣ କେଉଁଟା ନୁହେଁ? ଠିକ୍ ଉତ୍ତର ହେବ ପାତିତ ଜଳ। ଏଇଟା ପାତିତ ଜଳ ହେବ ଠିକ୍ ଉତ୍ତର। ଭି କ'ଣ ଦେଇଛି? ଭୂତ୍ୱକରେ ଡ୍ୟାସ୍ ଧାତୁ ଅଧିକ ପରିମାଣରେ ଥାଏ। ଅପସନ୍ ଅଛି ଆଲୁମିନିୟମ, ଲୁହା, ସୋଡ଼ିୟମ, ସିଲିକନ୍। ତେବେ କେଉଁଟା ଠିକ୍ ଉତ୍ତର ହେବ? ଉତ୍ତର ହେବ, ତୁମେମାନେ କରିବାକୁ ଚେଷ୍ଟା କର, ଉତ୍ତର ହେବ ଆଲୁମିନିୟମ। ଉତ୍ତର ହେବ ଆଲୁମିନିୟମ। ଆଲୁମିନିୟମ ହେବ ଠିକ୍ ଉତ୍ତର। ଭିଆଇ କ'ଣ କହୁଛି? ଡ୍ୟାସ୍ଟି ବିଶୁଦ୍ଧ। ଏମାନଙ୍କ ମଧ୍ୟରୁ ବିଶୁଦ୍ଧ କ'ଣ? ପୋଖରୀ ଜଳ, ନଦୀ ଜଳ, ସମୁଦ୍ର ଜଳ, ବର୍ଷା ଜଳ। କେଉଁଟା ବିଶୁଦ୍ଧ? ବିଶୁଦ୍ଧ ହେଲା ବର୍ଷା ଜଳ। ଠିକ୍ ଉତ୍ତର ବର୍ଷା ଜଳ ହେବ ଠିକ୍ ଉତ୍ତର। ଭି ଟୁ I ଦେଇଛି, ମୌଳିକ ଓ ଯୌଗିକ ଡ୍ୟାସ୍ ପଦାର୍ଥ ଅଟନ୍ତି। ମୌଳିକ ଓ ଯୌଗିକ ଡ୍ୟାସ୍ ପଦାର୍ଥ ଅଟନ୍ତି। ତେବେ ଅପସନ୍ ଦେଖ, ଶୁଦ୍ଧ, ବିଶୁଦ୍ଧ, କଠିନ, ତରଳ। ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଉତ୍ତର ହେବ ବିଶୁଦ୍ଧ। ବିଶୁଦ୍ଧ ଅଟନ୍ତି। ଭି ଥ୍ରୀ I କହୁଛି, ସବୁଠାରୁ ହାଲୁକା ଓ ଦୟନୀୟ ମୌଳିକ ଡ୍ୟାସ୍ ଅଟେ। ସବୁଠୁ ହାଲୁକା ଓ ଦୟନୀୟ ମୌଳିକ କ'ଣ ଅଟେ? ତେବେ ଅପସନ୍ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ। ତେବେ ଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଉତ୍ତର ହେଇଯିବ ଉଦ୍ଜାନ। ଉଦ୍ଜାନ ହେଇଯିବ ଠିକ୍ ଉତ୍ତର। ତାପରେ ପ୍ରଶ୍ନ ଅଛି, ଚିନିର ଦ୍ରବଣ ଏକ ଡ୍ୟାସ୍ ଅଟେ। ମୌଳିକ, ଯୌଗିକ, ମିଶ୍ରଣ, କୌଣସି ନୁହେଁ। ତେବେ ଏହାର ଉତ୍ତର କ'ଣ ହେବ? ଉତ୍ତର ହେବ ମିଶ୍ରଣ। ମିଶ୍ରଣ ହେବ ଠିକ୍ ଉତ୍ତର। ଏକ୍ସ କ'ଣ ଦେଇଛି? ମୌଳିକର କ୍ଷୁଦ୍ରତମ କଣିକା ଡ୍ୟାସ୍ ଅଟେ। ଅଣୁ, ପରମାଣୁ, ହିମାୟିତ, କୌଣସିଟି ନୁହେଁ। ତେବେ ଏହାର ଠିକ୍ ଉତ୍ତର ହେବ ପରମାଣୁ। ଠିକ୍ ଉତ୍ତର କ'ଣ ହେବ ନା ପରମାଣୁ। ତାହେଲେ ପିଲାମାନେ, 1 ନମ୍ବର ପ୍ରଶ୍ନ ଗୁଡ଼ିକୁ ଜାଣିଲ, ତାର ଉତ୍ତର ମଧ୍ୟ ଜାଣିଲ। ଆସ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କହିଛି, ଶୂନ୍ୟସ୍ଥାନ ପୂରଣ କର। କାଠ, ମାଟି ଆଦି ଡ୍ୟାସ୍ ପଦାର୍ଥ। କାଠ, ମାଟି ଆଦି କେଉଁ ପ୍ରକାର ପଦାର୍ଥ? ଉତ୍ତର ଦେବାକୁ ଚେଷ୍ଟା କର। ତେବେ ଠିକ୍ ଉତ୍ତର ହେବ ପ୍ରାକୃତିକ ପଦାର୍ଥ। ପ୍ରାକୃତିକ ପଦାର୍ଥ, ଏଗୁଡ଼ା ସବୁ ପ୍ରାକୃତିକ ପଦାର୍ଥ। ବରଫ ଜଳର ଡ୍ୟାସ୍ ଅବସ୍ଥା। ବରଫ ଜଳର ଉତ୍ତର ହେଉଛି କଠିନ ଅବସ୍ଥା। କଠିନ ଅବସ୍ଥା। ଥ୍ରୀ I ଦେଇଛି, ବାମ୍ଫ ଜଳର ଡ୍ୟାସ୍ ଅବସ୍ଥା। ବାମ୍ଫ ଜଳର କେଉଁ ଅବସ୍ଥା? ଉତ୍ତର ହେବ ଗ୍ୟାସୀୟ। ଗ୍ୟାସୀୟ ଅବସ୍ଥା। ଆଇଭି, ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ କ'ଣ କହନ୍ତି? ଉତ୍ତର ଦେବାକୁ ଚେଷ୍ଟା କର। ତେବେ ଠିକ୍ ଉତ୍ତର ହେବ ବାଷ୍ପୀଭବନ। ବାଷ୍ପୀଭବନ। ବାଷ୍ପୀଭବନ ହେବ ଠିକ୍ ଉତ୍ତର। ଭି।
ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ। ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ। ଉତ୍ତର ଦେବାକୁ ଚେଷ୍ଟା କର। ତେବେ ଠିକ୍ ଉତ୍ତର ହେବ କଠିନ ପଦାର୍ଥ। କଠିନ ପଦାର୍ଥ। ଭିଆଇ, ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍। କେଉଁ ପଦାର୍ଥରେ? ଉତ୍ତର ହେଇଯିବ ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍। ଜଳର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଉତ୍ତର ହେଇଯିବ 100 ଡିଗ୍ରୀ, 100 ଡିଗ୍ରୀ ସେଲସିୟସ୍। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଗଲା। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଖିବା ତୁମେ ଠିକ୍ କରିପାରୁଛ ନା ଭୁଲ କରିପାରୁଛ। ଆଇ ଅଛି, ଉଜାନର ତିନୋଟି ସମସ୍ଥାନିକ ପରମାଣୁ ଅଛି। ଠିକ୍ ନା ଭୁଲ? ତେବେ ଉତ୍ତର ହେବ ଠିକ୍। ଟୁ I ହେଉଛି, ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ପ୍ରତୀକ କହନ୍ତି। ଠିକ୍ ନା ଭୁଲ? ଏହା ମଧ୍ୟ ଠିକ୍। ଥ୍ରୀ I କ'ଣ କହୁଛି? ଚାପ ଯୋଗୁଁ ଅମ୍ଳଜାନ ସିଲିଣ୍ଡରରେ ଗ୍ୟାସୀୟ ଅବସ୍ଥାରେ ଡ୍ୟାସ୍ ଥାଏ। ଚାପ ଯୋଗୁଁ ଅମ୍ଳଜାନ ସିଲିଣ୍ଡରରେ ଗ୍ୟାସୀୟ ଅବସ୍ଥାରେ ଡ୍ୟାସ୍ ଗ୍ୟାସୀୟ ଅବସ୍ଥାରେ ଥାଏ। ସରି, ଚାପ ଯୋଗୁଁ ଅମ୍ଳଜାନ ସିଲିଣ୍ଡରରେ ଗ୍ୟାସୀୟ ଅବସ୍ଥାରେ ଥାଏ। ଏହା ଠିକ୍ ନା ଭୁଲ? ତେବେ ଏଇଟା ହେଉଛି ଭୁଲ, ଭୁଲ। ଆଇଭି କହୁଛି, ତୁଷାର ଏକ କୃତ୍ରିମ ପଦାର୍ଥ। ତୁଷାର ଏକ କୃତ୍ରିମ ପଦାର୍ଥ, ତାହା ହେଉଛି ପ୍ରାକୃତିକ ପଦାର୍ଥ। ଏଇଟା ବି ଭୁଲ। ତ ସୁନାର ପ୍ରତୀକ ଏଜି। ସୁନାର ପ୍ରତୀକ ଏଜି। ଠିକ୍ ହେବ ନା ଭୁଲ ହେବ କୁହ ତୁମମାନେ? ଏଇଟା ହେଉଛି ଭୁଲ। ସୁନାର ପ୍ରତୀକ ଏଜି ନୁହେଁ, ଭୁଲ। ଖାଇବା ଲୁଣର ଆଣବିକ ସଂକେତ NaCl। ଠିକ୍ ନା ଭୁଲ? ଖାଇବା ଲୁଣ ଆଣବିକ ସଂକେତ NaCl, ଠିକ୍ ଅଛି, ଏଇଟା ଠିକ୍ ଉତ୍ତର। ତାପରେ ଭି ଟୁ I କହୁଛି, ଜଳର ବିଦ୍ୟୁତ ବିଶ୍ଳେଷଣ ଭୋଲ୍ଟାମିଟର ଯନ୍ତ୍ର ଦ୍ୱାରା ହୁଏ। ଜଳର ବିଦ୍ୟୁତ ବିଶ୍ଳେଷଣ ଭୋଲ୍ଟାମିଟର ଯନ୍ତ୍ର ଦ୍ୱାରା ହୁଏ। ଠିକ୍ ନା ଭୁଲ? ଏଇଟା ହେଉଛି ଠିକ୍ ଉତ୍ତର। ତେବେ ପିଲାମାନେ, 25 ମାର୍କର ପରୀକ୍ଷା ସରିଲା। ତୁମେମାନେ କେତେ ମାର୍କ ରଖିପାରିବ ତୁମେ ନିଜେ ଅନୁଧ୍ୟାନ କରିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯିବ, ତୁମେମାନେ ସେଥିରୁ ଡାଉନଲୋଡ଼ କରି ନିଜେ ପରୀକ୍ଷା ଦେଇପାରିବ। ଏମିତି ଅନେକ ପ୍ରକାର ପ୍ରସ୍ତୁତି ପାଇଁ, ପରୀକ୍ଷା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଧନ୍ୟବାଦ।